ସ୍ୱାଗତ ପିଲାମାନେ। ଆଜିର ଏଇ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଆମେ ଆମର ବ୍ୟାକରଣ ପଢ଼ିବା। ବ୍ୟାକରଣର ଯୁକ୍ତ ବର୍ଣ୍ଣ ବିଷୟରେ ପଢ଼ିବା ବା ଯୁକ୍ତାକ୍ଷର। ଯୁକ୍ତାକ୍ଷର କହିଲେ କ'ଣ ପିଲେ ବୁଝ? ଯୁକ୍ତ ଅକ୍ଷର ଯୁକ୍ତାକ୍ଷର। ଯେତେବେଳେ ଦୁଇ ବା ତତୋଧିକ ବ୍ୟଞ୍ଜନ ବର୍ଣ୍ଣ ମିଳିତ ହୋଇ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ହୁଏ, ତାହାକୁ ଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷର କୁହାଯାଏ। ହେଲା ପିଲେ, ଯୁକ୍ତାକ୍ଷର ଆମେ କାହାକୁ କହିବା ନା ଯେତେବେଳେ ଦୁଇ ବା ତତୋଧିକ, ଦୁଇଟା ହେଇପାରେ, ତିନିଟା ହେଇପାରେ, ଦୁଇ ବା ତତୋଧିକ ବ୍ୟଞ୍ଜନ ବର୍ଣ୍ଣ ମିଳିତ ହୋଇକି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ହୁଏ, ତାହାକୁ ଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷର ବୋଲି କୁହାଯାଏ। ଆମେ ଅନେକ ଗୁଡ଼ିଏ ଯୁକ୍ତାକ୍ଷର ପଢ଼ିଛେ। ପ୍ରଥମେ ଆମେ ଦେଖିବା ପିଲେ, ତୁମକୁ ମୁଁ କହିଥିଲି ଯେ ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାହେଇଥିଲା, ଗୋଟିଏ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଗୋଟିଏ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଏ ଯେଉଁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତୋଟି ବର୍ଗ ଆମର ହେଇଥିଲା ନା ପାଞ୍ଚଟି ବର୍ଗ ହେଇଥିଲା। ପାଞ୍ଚଟି ବର୍ଗରେ କ'ଣ ଥିଲା? କଚଟ ତପ। କ ବର୍ଗରେ ଥିଲା ପାଞ୍ଚଟି ଅକ୍ଷର। ପ୍ରତ୍ୟେକ ବର୍ଗର ଶେଷ ବର୍ଣ୍ଣ ଗୁଡ଼ିକ ପିଲେ ମନେ ପକାଅ: କ ଖ ଗ ଘ ଉଁ, ଚ ଛ ଜ ଝ ଞ, ଟ ଠ ଡ ଢ ଣ, ତ ଥ ଦ ଧ ନ, ପ ଫ ବ ଭ ମ। ଏ ଯେଉଁ ପଞ୍ଚମ ବର୍ଗ ଗୁଡ଼ିକ ପିଲେ ମନେ ରଖ। କ ବର୍ଗର ପଞ୍ଚମ ବର୍ଣ୍ଣଟି କ'ଣ ହେଲା ନା ଉଁ। ତାପରେ ଚ ବର୍ଗର ପଞ୍ଚମ ବର୍ଣ୍ଣଟି କିଏ ନା ଚ ଛ ଜ ଝ ଞ। ତାପରେ ଟ ବର୍ଗର ଣ, ତ ବର୍ଗର ନ, ପ ବର୍ଗର ମ, ପ ଫ ବ ଭ ମ। ହେଲା ପିଲେ? ତେଣୁ ପ୍ରତ୍ୟେକ ବର୍ଗର ଏ ଯେଉଁ ପଞ୍ଚମ ବର୍ଣ୍ଣ ଗୁଡ଼ିକ ସେହି ବର୍ଗର ଅନ୍ୟ ବର୍ଣ୍ଣ ସହିତ ମିଶି ଯୁକ୍ତାକ୍ଷର ସୃଷ୍ଟି କରିଥାନ୍ତି। ହେଲା ପିଲେ? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ କେବଳ ସେହି ବର୍ଗର ଅନ୍ୟ ବର୍ଣ୍ଣମାନେ ଯୁକ୍ତ ହୋଇପାରନ୍ତି। ଯେଭଳି ଆମେ କ ବର୍ଗରେ ଦେଖିଲେ ଉଁ, କେବଳ ଉଁ ହିଁ ସେଇ କ ବର୍ଗର କ ଖ ଗ ଘ ସହିତ ଯୁକ୍ତ ହୋଇକି ନୂତନ ବର୍ଣ୍ଣଟିଏ ସୃଷ୍ଟି ହେବ ବା ଯୁକ୍ତ ବର୍ଣ୍ଣଟିଏ ସୃଷ୍ଟି ହେବ। ଯେମିତି କ ଉଁ ମିଶିଲେ, ଉଁରେ କ ମିଶିଲେ ଉଁ କ ଙ୍କ, ଉଁରେ ଖ ମିଶିଲେ ଉଁ ଖ ଖ, ଉଁରେ ଗ ମିଶିଲେ ଉଁ ଗ ଙ୍ଗ, ଉଁରେ ଘ ମିଶିଲେ ଉଁ ଘ ଙ୍ଗ ହେବ। ଆଉ ଅନ୍ୟ ବର୍ଗ ଅନ୍ୟ ବର୍ଣ୍ଣ ତା ସହିତ ମିଶିପାରିବ ନାହିଁ। କେବଳ ଯେଉଁ ବର୍ଗର ଶେଷ ବର୍ଣ୍ଣ ଅଛି, ସେଇ ବର୍ଗର ଶେଷ ବର୍ଣ୍ଣଟି ସେହି ବର୍ଗର ଅନ୍ୟ ବର୍ଣ୍ଣ ସହିତ ମିଶି ଯୁକ୍ତାକ୍ଷରଟିଏ ସୃଷ୍ଟି କରିବ। ହେଲା ପିଲେ? ତେଣୁ ଏଇ ଯେଉଁ ଗୁଡ଼ିକ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ କେବଳ ସେହି ବର୍ଗର ଯେଉଁ ଅନ୍ୟ ବର୍ଣ୍ଣମାନେ ଯୁକ୍ତ ହୋଇକି ଯୁକ୍ତାକ୍ଷର ସୃଷ୍ଟି କରନ୍ତି, ସେଇ ଯୁକ୍ତାକ୍ଷର ଗୁଡ଼ିକୁ ଆମର ଅନୁନାସିକ ଯୁକ୍ତ ବର୍ଣ୍ଣ ବୋଲି କୁହାଯାଏ। ହେଲା ପିଲେ? କ'ଣ ସେଗୁଡ଼ିକୁ କୁହାଯାଏ? ଅନୁନାସିକ ଯୁକ୍ତ ବର୍ଣ୍ଣ ବୋଲି କୁହାଯାଏ। ତେଣୁ ଏଇଭଳି ଆମର ଏଇ ଅନୁନାସିକ ଯୁକ୍ତ ବର୍ଣ୍ଣ 20ଟି ଅଛି। କେତୋଟି? ପ୍ରତ୍ୟେକ ବର୍ଗରୁ ଚାରୋଟି ବାହାରିଲା, ପଞ୍ଚମ ବର୍ଣ୍ଣଟି ତ ମିଶିଲା, ଯୁକ୍ତ ହୋଇଗଲା, ତେଣୁ ଆଉ ଚାରୋଟି ଲେଖା। ତେଣୁ 20ଟି ଆମର ଅନୁନାସିକ ଯୁକ୍ତ ବର୍ଣ୍ଣ ରହିଛି। ହେଲା ପିଲେ? ଇଏ ହେଲା ଆମର ପ୍ରଥମେ। ତାପରେ ଆମର ଗଠନ ଦୃଷ୍ଟିରୁ ଓଡ଼ିଆ ଯୁକ୍ତାକ୍ଷରକୁ ପିଲେ ପାଞ୍ଚ ପ୍ରକାରର ବିଭକ୍ତ କରାହେଇଛି। ତୁମେ ଦେଖ, ଏ ମୁଁ ଲେଖିଦେଇଛି, ତୁମେ ସବୁ ଦେଖ। ଏଥିରେ ପାଞ୍ଚ ପ୍ରକାର କ'ଣ କ'ଣ ନା ପ୍ରଥମେ ପିଲେ, କେତେକ ବ୍ୟଞ୍ଜନ ବର୍ଣ୍ଣରେ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣଟି ପୂର୍ଣ୍ଣ ରୂପେ ରହିବ, ତା ତଳକୁ ଡାହାଣ ପାଖକୁ ସଂଯୁକ୍ତ ହୋଇକି ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣର ପୂର୍ଣ୍ଣ ରୂପଟି ଛୋଟ ଆକାରରେ ରହିବ। ଇଏ ହେଉଛି ପ୍ରଥମ ଗୋଟେ ପ୍ରକାର ବ୍ୟଞ୍ଜନ, ଗୋଟେ ପ୍ରକାର ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହେଉଛି। ଏଇ ଯେଉଁ ଯୁକ୍ତ ବର୍ଣ୍ଣଟି କ'ଣ ନା ପ୍ରଥମ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଆମର ଯୁକ୍ତାକ୍ଷର, ପ୍ରଥମ ବ୍ୟଞ୍ଜନ ବର୍ଣ୍ଣଟି ସମ୍ପୂର୍ଣ୍ଣ ରୂପେ ରହିବ ଆଉ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣଟି ସମ୍ପୂର୍ଣ୍ଣ ରୂପେ ତାର ଛୋଟ ଆକାରରେ ଏ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣର ତଳେ ଲେଖାଯିବ। ଯେପରି ଆମର ଣ ଯୁକ୍ତକ ଟ ଣ ଟ ଟ, ଣ ଯୁକ୍ତକ ଠ ଣ ଠ ଠ, କ୍ଷ ଯୁକ୍ତକ ଣ କ୍ଷ ଇତ୍ୟାଦି। ହେଲା? ତାପରେ ଦୁଇ ନମ୍ବର ଗଠନ ଦୃଷ୍ଟିରୁ ଦୁଇରେ କ'ଣ ହେବ ନା ପ୍ରଥମ ବ୍ୟଞ୍ଜନ ବର୍ଣ୍ଣଟି ପୂର୍ଣ୍ଣ ରୂପେ ରହିବ ଆଉ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣର ତଳେ ରହିବ। ହେଲା? ଦେଖ, ସାରଣୀରେ ନ ଯୁକ୍ତକ ଥ ହେଇଛି, ମ ଯୁକ୍ତକ ବ ମମ୍ବମ୍ବ ହେଇଛି। ହେଲା ପିଲେ? ତାପରେ ତିନିରେ ହେଲା ଓଡ଼ିଆ ଯୁକ୍ତ ବର୍ଣ୍ଣରେ ଯଦି ଯେମିତି ର ବର୍ଣ୍ଣ ଆରମ୍ଭରେ ରହିଲେ ରେଫ୍ ହେଉଛି, ବର୍ଣ୍ଣର ପରେ ରହିଲେ ର ଫଳା ହେଉଛି। ଆଉ ଏହା ମୁଁ ଫଳାରେ ତୁମକୁ କହିଦେଇଥିଲି। ତ ବର୍ଣ୍ଣ ଆରମ୍ଭରେ ରହିଲେ ତାକୁ ଦେଖ କିଭଳିଆ ଏହିପରିକା ଚିହ୍ନ ଦିଆଯିବ, ଆଉ ତ ବର୍ଣ୍ଣ ପରେ ରହିଲେ ତାହା ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ତଳେ ଦୁଇ ଆକାରରେ ଦିଆଯିବ। ଏ ହେଲା 3 ନମ୍ବର। 4 ନମ୍ବରରେ ଦେଖ ପିଲେ, 4 ନମ୍ବରଟି ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ଯଦି ନ ସ ଥାଇକି ଏଥିସହିତ ତ ବା ତାପରେ ର ବ୍ୟଞ୍ଜନ ବର୍ଣ୍ଣ ଯୋଗ ହୁଏ, ସେଇ ଯୁକ୍ତ ବର୍ଣ୍ଣକୁ ତ୍ରିବର୍ଣ୍ଣୀ ଯୁକ୍ତ ବର୍ଣ୍ଣ ବୋଲି କୁହାଯାଏ। ତିନୋଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ଗୋଟିଏ ବର୍ଣ୍ଣ ହୁଏ, ତାହାକୁ ତ୍ରିବର୍ଣ୍ଣୀ ଯୁକ୍ତ ବର୍ଣ୍ଣ ବୋଲି କୁହାଯାଇଥାଏ। ଆମର ଯେମିତି ଅଛି ନ ତ ର ଅନ୍ତ୍ର। ହେଲା ପିଲେ, ଦେଖୁଛ ତ? ନ ତ ର ଅନ୍ତ୍ର, ତନ୍ତ୍ର, ମନ୍ତ୍ର, ଯନ୍ତ୍ର। ସେମିତି ଆଉ ହେଲା ଗୋଟେ ସ ତ ର, ଇଏ ମିଶିଗଲେ ସ୍ତ୍ର, ବସ୍ତ୍ର, ଶାସ୍ତ୍ର, ସ୍ତ୍ରୀ। ଏସବୁ ହେଲା ତ୍ରିବର୍ଣ୍ଣୀ ଯୁକ୍ତ ବର୍ଣ୍ଣ। ଆହୁରି କେତେକ ତ୍ରିବର୍ଣ୍ଣୀ ଯୁକ୍ତ ବର୍ଣ୍ଣ ଅଛି, ତୁମେ ଖୋଜି ଦେଖି ଲେଖିକି ମୋ ପାଖକୁ ପଠେଇବ। ତାପରେ 5 ନମ୍ବରରେ କ'ଣ ହେଲା ନା, ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟଞ୍ଜନ ବର୍ଣ୍ଣ ସହିତ ସେହି ବ୍ୟଞ୍ଜନ ବର୍ଣ୍ଣ ପୁନର୍ବାର ମିଶି ସୃଷ୍ଟି ହେଉଥାଏ ଯେଉଁ ଯୁକ୍ତ ବର୍ଣ୍ଣ, ତାହାକୁ ଦ୍ୱିତ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ଦ୍ୱିତ ବ୍ୟଞ୍ଜନ ବର୍ଣ୍ଣ କ'ଣ? ଦ୍ୱିତ ନା ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସେହି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶି ଯେଉଁ ଯୁକ୍ତ ବର୍ଣ୍ଣଟି ସୃଷ୍ଟି ହୁଏ, ତାହାକୁ ଦ୍ୱିତ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ଯେପରି ଚ ଯୁକ୍ତକ ଚ, ଦ୍ୱିତୀୟ ଚ ଆମେ ତାକୁ କହୁଛେ, ଆମେ ତାକୁ ଦ୍ୱିତୀୟ ଚ ବୋଲି କୁହାଯାଏ। ଦ୍ୱିତୀୟ ଚ, ଦ୍ୱିତୀୟ ଟ କହୁଛେ ନା ନାହିଁ? ଭଟ୍ଟାରିକା, ଭଟ୍ଟ ସବୁ ଉଚ୍ଚାରଣ କରୁଛେ। ସେମିତି ଟ ଚ ବ ହେଉଛି ତିବ୍ବତ। ହେଲା ପିଲେ, ଏଗୁଡ଼ିକ ସବୁ ଦ୍ୱିତ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ତାପରେ ଆଉ ଗୋଟିଏ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣ ପିଲେ ରହିଲା। ଗଠନ ଦୃଷ୍ଟିରୁ ଏ ପାଞ୍ଚଟି। ଆଉ ଗୋଟିଏ ସ୍ୱତନ୍ତ୍ର କ'ଣ ଆମର ଅଛି ନା, କେତେକ ବିଷମ ବ୍ୟଞ୍ଜନ ବର୍ଣ୍ଣ ମିଶି ଯାଇଥାଏ, କିନ୍ତୁ ତାହା ଏକ ସ୍ୱତନ୍ତ୍ର ବନ୍ଧାକ୍ଷରରେ ଲେଖାଯାଏ। ତାହାକୁ ଆମର ତାର ଏଇ ଯେଉଁ ଜଟିଳ ଆଉ ବିଲୋପ ଭଙ୍ଗୀରେ ଲେଖାଯାଇଥିବାରୁ ତାହାକୁ ନାସିକ୍ୟ ଯୁକ୍ତ ବ୍ୟଞ୍ଜନ ବୋଲି କୁହାଯାଏ। ଉଦାହରଣ ହେଲା ଆମର ଜ ଯୁକ୍ତକ ଇୟ ମିଶିଲେ ଜ୍ଞ ହୁଏ, ଯେଉଁ ଆମ ଜ୍ଞାନ, ବିଜ୍ଞାନ ହେଲା। ଆଉ ଦ ଦ ଯୁକ୍ତକ ଧ, ଦେଖ କେମିତି ଧ ଲେଖା ହେଉଛି, ବୃଦ୍ଧ, ଶୁଦ୍ଧ। ଦ ଯୁକ୍ତକ ଭ, ଇଏ ମିଶିଗଲେ ଦ ଭର, ତାର ଗୋଟେ ନୂତନ ବନ୍ଧାକ୍ଷର ହେଉଛି ଉଦ୍ଭ, ଉଦ୍ଭିଦ, ଉଦ୍ଭବ, ଉଦ୍ଭାବନା। ହେଲା ପିଲେ, ଇଏ ହେଉଛି ଆମର ଯୁକ୍ତାକ୍ଷର। ତେଣୁ ଯୁକ୍ତାକ୍ଷର ବିଷୟରେ ସବୁ ଜାଣିଲ, ତୁମେ ଦେଖିବ, ବହି ପଢ଼ିବ, ଆଉ କିଛି ଯୁକ୍ତାକ୍ଷର ବିଷୟରେ ରହିଲେ ମୋତେ ପଚାରିବ। ଆଉ ପିଲେ, ଗୋଟିଏ ବିଶେଷ କଥା ମନେ ରଖିଥାଅ, ଯୁକ୍ତାକ୍ଷରରେ ଫଳା ସବୁବେଳେ ବ୍ୟଞ୍ଜନ ବର୍ଣ୍ଣ ଠାରୁ ଛାଡ଼ିକି ରହିବ। ଯୁକ୍ତାକ୍ଷରରେ ଯୁକ୍ତ ଯେତେବେଳେ ଆମେ ଦେବା, ଯୁକ୍ତାକ୍ଷରଟି ଅକ୍ଷର ସହିତ ଲଗେଇକି ଦେବ। ଯେମିତି ମମ୍ବମ୍ବ, ମ ତଳେ ବ, ମମ୍ବମ୍ବ ପୁରା ମକୁ ଲାଗିକି ଲେଖିବ। କିନ୍ତୁ ବ ବ ଫଳା ଯେତେବେଳେ ଦେବା, ମୋ ଠାରୁ ଛାଡ଼ିକି ଦେବା। ହେଲା ପିଲେ, ତାହେଲେ ରହିଲି, ଧନ୍ୟବାଦ।